ବିଜେପି ନେତାଙ୍କୁ ମାଡ଼ ମାରିବା ଘଟଣାରେ ଚିଲିକା ବିଧାୟକଙ୍କ ବିରୁଦ୍ଧରେ ଆକ୍ସନ ନେଇଛି ଦଳ। ଦଳରୁ ନିଲମ୍ବନ ହେବା ପରେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣନ୍ତୁ।
ଦେଖନ୍ତୁ, ଆଜି ଯେଉଁ କୁକର୍ମ ବିଧାୟକ କରିଛନ୍ତି, ଏ ବାସ୍ତବରେ ଅତ୍ୟନ୍ତ ବର୍ବରୋଚିତ। ଏଭଳି ଅଭଦ୍ରାମୀର ସହିତ, ଏଭଳି ଅଭଦ୍ରତାର ସହିତ, ଏଭଳି ବର୍ବରୋଚିତ ବ୍ୟବହାର, ଅଗଣତାନ୍ତ୍ରିକ ବ୍ୟବହାର କୌଣସି ରାଜନେତା, କୌଣସି ଦାୟିତ୍ୱ ସମ୍ପନ୍ନ ବିଧାନସଭାର ସଦସ୍ୟ କୌଣସି ଜାଗାରେ ନଜିର ନାହିଁ କରିବାର। ଇଏ ହୁଏତ ପ୍ରଥମ ଥର ଓଡ଼ିଶା ଇତିହାସରେ ଏଭଳି ଏକ କଦର୍ଯ୍ୟ କାମ କରିଛନ୍ତି। ଜଣେ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିବା, ଏବଂ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି ଦୁଇ ଜଣ ଯାକ ଦଳିତ ସମ୍ପ୍ରଦାୟର, ଦୁଇ ଜଣ ଯାକ ଦଳିତ ସମ୍ପ୍ରଦାୟର ବ୍ୟକ୍ତି, ଏବଂ ତାଙ୍କୁ ଆକ୍ରମଣ କରିବା, ତାଙ୍କୁ କଦର୍ଯ୍ୟ ଭାଷାରେ ତାଙ୍କର ଜାତିକୁ ନେଇକି ଗାଳି ଦେବା, ଅଭଦ୍ରୋଚିତ ଭାଷା ବ୍ୟବହାର କରିବା, ଏଭଳିଆ କୌଣସି ଜାଗାରେ ସମୀଚୀନ ନୁହେଁ ଏବଂ ସମ୍ପୂର୍ଣ୍ଣ ରୂପେ ଏକ ଅବାଞ୍ଛିତ ଅବାନ୍ତର କଥା। ଏଭଳି ଏକ ଅଭଦ୍ର ଛତରା ବିଧାୟକ ତୁରନ୍ତ ଗିରଫ ହେବା ଆବଶ୍ୟକତା ଅଛି। ସାଧାରଣ ଲୋକ ଶିଖିବେ ସେଥିରୁ। ଜଣେ ଉପରିସ୍ଥ ଲୋକ, ଜଣେ ଦାୟିତ୍ୱ ସମ୍ପନ୍ନ ଲୋକ ଅଭଦ୍ରୋଚିତ ବ୍ୟବହାର କରି ଗିରଫ ହେଲେ ସାଧାରଣ ଲୋକ ବି ଏଥିରୁ ବୁଦ୍ଧି ଶିଖିବେ ଏବଂ ଏଭଳିଆ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବ ନାହିଁ ଆଗକୁ। ଆମେ ଏକଥା ଆଗକୁ ନେବୁ ଏବଂ ଯେଉଁ ପର୍ଯ୍ୟନ୍ତ ଦୋଷୀ ବିଧାୟକ ଦଣ୍ଡ ନ ପାଇଛନ୍ତି, ଭାରତୀୟ ଜନତା ପାର୍ଟି ଏ ଲଢ଼େଇକୁ ଜାରି ରଖିବ ଏବଂ ବିଧାୟକ ଜେଲ୍ ଯିବା ପର୍ଯ୍ୟନ୍ତ ଏ ଲଢ଼େଇ ଭାରତୀୟ ଜନତା ପାର୍ଟି ଜାରି ବି ରଖିବ।
ଅନ୍ୟପଟେ ପୋଲିସ ପକ୍ଷରୁ ମାମଲା ରୁଜୁ ହେବା ସହ ତଦନ୍ତ ଚାଲିଛି ବୋଲି କହିଛନ୍ତି ଅତିରିକ୍ତ ଏସ୍ପି ମାୟାଧର ସେଠୀ।
ନା, ଆଜି ବିଧାୟକ ଆଉ ଯିଏ ଦେଇଛନ୍ତି ନିରଞ୍ଜନ ସେଠୀ ଗୋଟେ ଦେଇଛନ୍ତି, ବିଧାୟକ ନାଁରେ ରିପୋର୍ଟ ଦେଇଛନ୍ତି ଯେ ତାଙ୍କୁ ବିଧାୟକ ମାଡ଼ ମାରିଲେ, ତାଙ୍କ ଲୋକମାନେ ମାଡ଼ ମାରିଲେ NAC ଅଫିସରେ। ସେ ବିଷୟରେ ବାଲୁଗାଁ ଥାନାରେ କେସ୍ ହେଇଛି, କେସ୍ ନମ୍ବର 156, 341, 323, 294, 506, 34 ଦଫାରେ କେସ୍ ହେଇଛି। ପୁଣି ତା ହାତର ଏଟ୍ରୋସିଟି ଆକ୍ଟ ଲାଗିଛି, SC ST atrocity act ଲାଗିଛି। ସେ କେସ୍ ବର୍ତ୍ତମାନ SDPO ବାଲୁଗାଁକୁ ଦିଆଯାଇଛି ସୁପରଭିଜନ ଇନଭେଷ୍ଟିଗେସନ୍ ପାଇଁ। ସେ କେସ୍ ଇନଭେଷ୍ଟିଗେସନ୍ ସ୍ତରରେ ଅଛି। FIR ହେଲା ପରେ ଇନଭେଷ୍ଟିଗେସନ୍ ହେବ। ଇନଭେଷ୍ଟିଗେସନ୍ ପରେ ଯାହା ବାହାରିବ ତାଙ୍କ ବିରୁଦ୍ଧରେ ସେଇଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାଲୁଗାଁ ଏନ୍ଏସି କାର୍ଯ୍ୟାଳୟ ପରିସରରେ ବିଜେପି ନେତାଙ୍କୁ ମାଡ଼। ସର୍ବସମ୍ମୁଖରେ ମାଡ଼ ମାରିଲେ ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ। ବିଜେପି ଦଳର ବାଲୁଗାଁ ଏନ୍ଏସି ମଣ୍ଡଳର ସଭାପତି ନିରଞ୍ଜନ ସେଠୀଙ୍କୁ ମାଡ଼ ମାରିଛନ୍ତି ଚିଲିକା ବିଧାୟକ। ଆବାସ ଯୋଜନା ବଣ୍ଟନରେ ଦଳୀୟ ଭିତ୍ତିକ ହେଉଥିବା ଅଭିଯୋଗ କରିଆସୁଥିଲା ବିଜେପି। ଏପରିକି ବିଧାୟକଙ୍କୁ ଟାର୍ଗେଟ କରୁଥିଲା ବିଜେପି। ଏହାକୁ ନେଇ ବିଧାୟକଙ୍କ ଟାର୍ଗେଟରେ ଥିଲେ ବିଜେପି ନେତା ତଥା ବାଲୁଗାଁ ଏନ୍ଏସି ମଣ୍ଡଳର ସଭାପତି ନିରଞ୍ଜନ ସେଠୀ। ବାଲୁଗାଁ ଏନ୍ଏସି କାର୍ଯ୍ୟାଳୟ ପରିସରରେ ନିରଞ୍ଜନ ସେଠୀ ଏକାକୀ ଥିବାର ସୁଯୋଗ ନେଇ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ସିଧା ଆସି ଗାଳି ଗୁଲଜ ସହିତ ମାଡ଼ ମାରିଥିଲେ। ଦଳୀୟ ଭିତ୍ତିରେ ଚିଲିକା ବିଧାୟକଙ୍କ ବିରୁଦ୍ଧରେ ବାଲୁଗାଁ ଥାନାରେ ଏତଲା ଦେଇ ମାଡ଼ ଖାଇଥିବା ବିଜେପି ନେତା ନିରଞ୍ଜନ ସେଠୀ, ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କ ନେତୃତ୍ୱରେ ସମର୍ଥକମାନେ ବାଲୁଗାଁ ଥାନା ଆଗରେ ନାରାବାଜି କରିବା ସହ ବିଧାୟକଙ୍କୁ ଗିରଫ ଦାବି କରିଥିଲେ। ଏନେଇ ବିଧାୟକଙ୍କ ବିରୁଦ୍ଧରେ ବିଭିନ୍ନ ସଙ୍ଗୀନ ଦଫାରେ ମାମଲା ରୁଜୁ ହୋଇଛି। ବାଲୁଗାଁ ଏସ୍ଡିପିଓ ଏହାର ତଦନ୍ତ ଦାୟିତ୍ୱ ନେଇଛନ୍ତି। ବିଧାୟକ ମାଡ଼ ମାରୁଥିବା ବେଳେ ଏହାର ଫଟୋ ଏବଂ ଭିଡିଓ ଉତ୍ତୋଳନ କରୁଥିବା ଜଣେ ୱେବ୍ ମିଡିଆ ସାମ୍ବାଦିକଙ୍କୁ ମଧ୍ୟ ମାଡ଼ ମାରି ତାଙ୍କ ଫୋନ୍ ଛଡ଼ାଇ ନେଇଛନ୍ତି ବିଧାୟକ ପ୍ରଶାନ୍ତ ଜଗଦେବ।
କଣ ହେଇଛି? କଣ ଅସୁବିଧା? ମୋବାଇଲଟା ଦଉନ ମୋର।
କୋଉ ମୋବାଇଲ?
ଆରେ ବାह!
ମୋବାଇଲ ମୁଁ ଜାଣିନି।
ମାନେ ରିପୋର୍ଟର ମୋବାଇଲ ଏଠି କଣ? କୋଉ ଭଳିଆ ଶସ୍ତା ରାଜନୀତି ଏଠି ଚାଲିଛି? ଆରେ ବାବା, କଣ ତମେ କଣ ମାନେ ମୁଁ ବୁଝିପାରୁନି। ମୋବାଇଲ ରେକର୍ଡିଂ ଡିଷ୍ଟର୍ବାନ୍ସ ଚାଲିଛି, ମୋବାଇଲ ରେକର୍ଡିଂ ହବନି କାଇଁ? କଣ ଅସୁବିଧା କି? କଣ ଅସୁବିଧା କଣ?
ଆବାସ ଯୋଜନା ଆଜିକି 3 ମାସ 4 ମାସ ହେଲା ଆସିଲାଣି, କିନ୍ତୁ ନାଁ ଫାଁ ଲେଖିକି ସେମାନେ ରଖିଛନ୍ତି। ଗରିବ ଭାଇମାନଙ୍କ ବନ୍ଧୁମାନଙ୍କୁ ସେଇଟା ଦେଉନାହାନ୍ତି। ସେଥିପାଇଁ ମୁଁ ଆଜି ବୁଝିବାକୁ ଯାଇଥିଲି। ଗେଟ୍ ବାହାରିଲି, ମୁଁ ଆସିକି ଛିଡ଼ା ହେଇଛି। ସଡ଼ନ୍ ଆସିଲେ, ଗାଡ଼ି ରଖିକି ମୋତେ ଧକ୍କା ମାରିଲେ। କହିଲେ, "ହରେ ଧୋବା ପିଲା।" ଆମର ଜଗଦେବ ବାବୁ, ବିଧାୟକ ଜଗଦେବ ବାବୁ ସଡ଼ନ୍ ଆସିକି ଗାଡ଼ି ଖୋଲିକି, ଡୋର୍ ଖୋଲିକି, ମୁଁ ଛିଡ଼ା ହେଇଛି, ସଡ଼ନ୍ ମୋତେ ଗୋଟେ ଧକ୍କା ମାରିଲେ। କହିଲେ, "ହରେ ଧୋବା ପିଲା, ତୁ ଏମିତିଆ ଏଇଠି ରାଜନୀତି କରୁଛୁ, ତୋତେ ମୁଁ ହାଣିଦେବି।" ଏମିତି କହିକି ଗୋଟେ ଧକ୍କା ମାରିକି ତାପରେ ଚାପଡ଼ାଟେ ପକେଇଲେ। ଆର ବିରୁଦ୍ଧରେ କୌଣସି ଜିନିଷ ନହେଲେ ଆମେ ରୋଡ଼ ଆନ୍ଦୋଳନ ଉପରେ ବସିବୁ।
ଏନ୍ଏସି ଘେରାଉ କରିବୁ, ଥାନା ଘେରାଉ କରିବୁ, ସବୁଠି ଆମେ ରହିବାକୁ ବାଧ୍ୟ ହେବୁ। ମୋର ଗରିବ ଭାଇ ବନ୍ଧୁ କୁଟୁମ୍ବର ଯେଉଁ ଅସୁବିଧା ସୁବିଧା ଯେଉଁ ମୁଁ ଯାଇକି ନେଉଛି କଥା ଗୁଡ଼ା କହିବା ପାଇଁ ଆମର ଇଓ ପାଖକୁ, ଏନ୍ଏସିର ଇଓ ପାଖକୁ, ସେଥିପାଇଁ ସେ ରାଗରେ ମୋତେ ଆସିକି ବାଡ଼େଇଲେ।
ଚିଲିକା ବାଲୁଗାଁ ଏକ୍ଜିକ୍ୟୁଟିଭ୍ ଅଫିସର, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିତରଣ କରାଯିବ ବୋଲି ଲୋକଙ୍କୁ ଡକା ହେଇଥିଲା। ତ ଲୋକମାନେ ବି 10ଟାରୁ ଆସିକି 3ଟା ପର୍ଯ୍ୟନ୍ତ ବସିଥିଲେ। ତ ଏମିତି ହେଇକି ଗୁଡ଼ାଏ ଜିନିଷ ଗଲା। ତାପରେ ମୁଁ ବି ସେଠି ମାନେ ଭିଜୁଆଲ୍ ରେକର୍ଡ଼ିଂ କରୁଥିଲି। ତ ତାପରେ ସଡ଼ନ୍ ଜଗଦେବ ଆସିକି, ସେ ଜିନିଷଟା ମୁଁ କହୁଛି, ଜଗଦେବ ଆସିକି ସଡ଼ନ୍ ମାନେ ଯେଉଁଭଳି ଭାବରେ ବାଡ଼ାବାଡ଼ି କରୁଥିଲେ, ସେ ତାଙ୍କର ଦଳୀୟ ଦଳୀୟ ଭିତରେ ଲୋକ ଷ୍ଟ୍ରାଇକ୍ କରିଥିଲେ। ଗେଟ୍ ବାହାରକୁ ଯାଇକି ତାଙ୍କର ପୁରା ସଡ଼ନ୍ ମାନେ ବିଜେପି ବାଲାଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲା। ପିଟିଲା ପରେ ସେଠୁ ତାପରେ ଆସିକି ମୁଁ ଯେତେବେଳେ ଭିଜୁଆଲ୍ କରୁଥିଲି, ମୋ ମୋବାଇଲଟାକୁ ସାଙ୍ଗେ ସାଙ୍ଗେ ଛଡ଼େଇକି ନେଇଗଲା। ମୁଁ ଯାହା, ମୋ ମୋବାଇଲ ଦିଅ, ମୋବାଇଲ ଦିଅ। ମୋତେ ସେଠୁ ଜାତିଗତ ମାନେ କହିଲା, ତୁ ଛୋଟ ଲୋକ, ତୁ ଛୋଟ ଜାତି ଛୁଆ, ତୁ କ'ଣ କରିବୁ? କହିଲା, ମୋବାଇଲଟା ଦିଅ ତ। ମୋ ସାମ୍ବାଦିକ କହିଲା, ସାମ୍ବାଦିକ ତ ଏମିତି କହିକି ସେ ଦୁନିଆ ପ୍ରକାର ଭାଷା ଭାଷା ସେ କଲା। ବର୍ତ୍ତମାନ ସୁଦ୍ଧା ମୋ ପାଖରେ ମୋବାଇଲ ପହଞ୍ଚିନି, ଆଉ ଏ ପର୍ଯ୍ୟନ୍ତ ବି ମୋ ମୋବାଇଲ ସୁଇଚ୍ ଅଫ୍ ରହିଛି। ମୋ ଅଫିସ୍ ସହିତ ବି ମୁଁ ଯୋଗାଯୋଗ କରିପାରୁନି। ଏଇଟା ନୂଆ କଥା ନୁହଁ, ପୂର୍ବ ଦିନରୁ ସିଏ ବି ସେମିତି ତହସିଲଦାର ମ୍ୟାଡ଼ାମକୁ ବାଡ଼େଇକି, ବେଗୁନିଆରେ ତହସିଲଦାର ମ୍ୟାଡ଼ାମକୁ ବାଡ଼େଇକି କେତେ ସାରା ସେ ନେଟିଗେସନ୍ କରିଦେଇଛନ୍ତି। କିନ୍ତୁ ସେ ନିଜକୁ କ'ଣ ଭାବୁଛନ୍ତି ସେ ଭଗବାନ ହିଁ ଜାଣନ୍ତି। କାହା ଛତ୍ରଛାୟା ତଳେ ଏଠି ବଞ୍ଚିଛନ୍ତି ସେ ଭଗବାନ ହିଁ ଜାଣନ୍ତି। ମୋ ମୋବାଇଲରେ ସବୁ ଯାକ ରେକର୍ଡ଼ ରହିବ, ମୁଁ ନିଜେ କ୍ୟାମେରା ଦେଖିବି, ସେଇଟା ପୋଲିସ ପ୍ରଶାସନ ସମ୍ମୁଖରେ କରିବି, ତାହେଲେ ଯାଇକି ମୁଁ ମୋବାଇଲ ଧରିବି। ସେ ପର୍ଯ୍ୟନ୍ତ ମୁଁ ମୋବାଇଲ ଧରିବିନି।
ଅପରପକ୍ଷେ ବିଜେଡି ମଧ୍ୟ ଏହାର ପାଲଟା ଜବାବ ଦେଇଛି। ସ୍ଥାନୀୟ ବିଜେଡି ନେତୃମଣ୍ଡଳୀ ମଧ୍ୟ ବାଲୁଗାଁ ଥାନାରେ ସ୍ଥାନୀୟ ବିଜେପି ନେତାଙ୍କ ବିରୁଦ୍ଧରେ ଏତଲା ଦେଇଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କାହାକୁ ମିଳୁଛି ନ୍ୟାୟ। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ report, free to speak dot in.